ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି, ବିଏଡ଼୍, RI ଏବଂ SI ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇସବୁ କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସେ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସଂରକ୍ଷଣ ନୀତି ହେଉଛି ସାମ୍ବିଧାନିକ, ଅସାମାଜିକ, ଅସାମ୍ବିଧାନିକ, ଅନଧିକୃତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାମ୍ବିଧାନିକ। ଗୋଟିଏ ଅଧ୍ୟାୟ ସରିବା ପରେ ପରୀକ୍ଷା କରିବାର ପଦ୍ଧତିକୁ କ'ଣ କୁହାଯାଏ? ପରିଚୟ, ମାପ, ମୂଲ୍ୟାଙ୍କନ, ପରୀକ୍ଷଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୂଲ୍ୟାଙ୍କନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେବଳ ବସ୍ତୁବାଦୀ ଦୁନିଆ ସତ୍ୟ ଏବଂ କୌଣସି ସତ୍ୟ ଭାବନା ନାହିଁ ବୋଲି କେଉଁ ଦର୍ଶନ ଶାସ୍ତ୍ର ବିଶ୍ୱାସ କରେ? ଆଦର୍ଶବାଦ, ଯଥାର୍ଥବାଦ, ବାସ୍ତବବାଦ, ନବ୍ୟ ବାସ୍ତବବାଦ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଦର୍ଶବାଦ। ଶିକ୍ଷକ ଶ୍ରେଣୀ କକ୍ଷରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ? ପ୍ରେରଣାପ୍ରଦ କାହାଣୀ କହି, ବିଭିନ୍ନ ଶିକ୍ଷାଦାନ ଉପାୟ ବ୍ୟବହାର କରି, ବ୍ୟାଖ୍ୟାନ ପ୍ରଦାନ କରି, ପ୍ରଭାବଶାଳୀ ପୋଷାକ ବ୍ୟବହାର କରି। ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଭିନ୍ନ ଶିକ୍ଷାଦାନ ଉପାୟ ବ୍ୟବହାର କରି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? ଥର୍ନଡାଇକ୍, ପାଭଲଭ, ସ୍କିନର, ଫ୍ରେଉଡ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍କିନର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟା ନୁହେଁ? ଦୁଷ୍କ୍ରିୟା, କ୍ଷୀଣ ବୁଦ୍ଧି, ମାନସିକ ବିକାର, ବୁଝିବାରେ କଠିନତା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୁଝିବାରେ କଠିନତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ମାରପିଟ କରିବା, ଚୋରି କରିବା ଇତ୍ୟାଦି ନକାରାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ପ୍ରବୃତ୍ତ ଏକ ପିଲାକୁ କ'ଣ କୁହାଯାଇପାରେ? ମେଧାବୀ, ଅପରାଧୀ, ଆଶାଠାରୁ ଅଧିକ ହାସଲକାରୀ, ଉଜ୍ଜଳ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅପରାଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଶିକ୍ଷା ଆମ ସମାଜରେ ଏକ ମହାନ ସମାନତା କାରକ ହେବା ଉଚିତ। ଅତୀତରେ ହଜାର ହଜାର ବର୍ଷ ଧରି ଆମର ବିଭିନ୍ନ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିଥିବା ପାର୍ଥକ୍ୟକୁ ସମାନ କରିବା ପାଇଁ ଏହା ଏକ ମାଧ୍ୟମ ହେବା ଦରକାର। ଏକଥା କିଏ କହିଥିଲେ? ଇନ୍ଦିରା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି option D, Rajiv Gandhi. Next question ଦେଖିବା କ'ଣ ରହିଛି। ବଡ଼ ପିଲାମାନଙ୍କୁ ପଢ଼ାଇବାର ଉପଯୁକ୍ତ ମାଧ୍ୟମ ହେଉଛି ନାଟ୍ୟାଭିନୟ। ଏହି ପଦ୍ଧତିଟି କିଏ ବାହାର କରିଥିଲେ? ଆରିଷ୍ଟଟଲ, ପ୍ଲାଟୋ, ଫ୍ରୋବେଲ, ଫ୍ରେଉଡ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଫ୍ରୋବେଲ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ତ୍ତାବଳୀ ପ୍ରସ୍ତୁତ କରିଛି? ଶିକ୍ଷକମାନଙ୍କର ଶିକ୍ଷା ପାଇଁ ଥିବା ପାଠ୍ୟକ୍ରମ ପାଇଁ ସର୍ତ୍ତାବଳୀ ଓ ମାନ, ଶିକ୍ଷକମାନଙ୍କୁ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା, ପାଠ୍ୟକ୍ରମ ଓ ବିଷୟବସ୍ତୁ ଓ ଅବଧି, ସଂସ୍ଥାମାନଙ୍କୁ ସ୍ୱୀକୃତି ପ୍ରଦାନ। ତ ସିରିଏଲି ଅନୁସାରେ ଦେଖନ୍ତୁ, ଏହା ହେଉଛି କେଉଁ ଆନ୍ସର୍ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 1, 2, 3, 4, ମାନେ ସମସ୍ତ ସର୍ତ୍ତାବଳୀ ହେଉଛି ସେ ପ୍ରସ୍ତୁତ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦାନ୍ତରେ କୁଟା ଦେବା ରୂଢ଼ିଟିର ଅର୍ଥ କ'ଣ? ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଓଡ଼ିଆର କ୍ୱେଶ୍ଚନ୍। ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଆପଣମାନେ ଯଦି ସିଟି ପାଇଁ 100% ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆମର 2021ରେ ଆପଣ ଯଦି ଭଲ ଭାବରେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବେ। ତ ଆମ ଲାଇଭ୍ କ୍ଲାସ୍ରେ ଆପଣମାନେ ଯଦି ଜଏନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ସବୁ ସବଜେକ୍ଟରେ ଏଠାରେ ଲାଇଭ୍ କ୍ଲାସ୍ ମିଳିଯିବ। ତା ସହିତ ଆପଣମାନେ ଫ୍ରିରେ PDF ପାଇବେ, ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଏବଂ ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ବି ଆସିଥିଲା ସିଟିରେ 2014ରୁ 2020 ମସିହା ପର୍ଯ୍ୟନ୍ତ, ସେସବୁ ମଧ୍ୟ ଏଥିରେ ଆପଣଙ୍କର ଡିସ୍କସନ୍ ହେଉଛି। ତ ଆପଣମାନେ ଆଉ ଡେରି କରନ୍ତୁ ନାହିଁ।
ତ ଯଥାଶୀଘ୍ର ଆମର ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହେଇପାରିବେ ଏବଂ ଆପଣଙ୍କ ଏକ୍ଜାମ୍ କ୍ୱାଲିଫାଏ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଏବେ ଆମେମାନେ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ କ'ଣ ରହିଛି? ଦାନ୍ତରେ କୁଟା ଦେବା ରୂଢ଼ିଟିର ଅର୍ଥ କ'ଣ? ସମସ୍ୟାରେ ପଡ଼ିବା, ଥକି ଯାଇ ଶୋଇବା, ଭଲ ପାଇବା, ଦୋଷ ସ୍ୱୀକାର କରିବା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦୋଷ ସ୍ୱୀକାର କରିବା। ଅତିବୃଷ୍ଟି ଓ ଶେଷ ଶବ୍ଦକୁ ପଦରେ ପ୍ରକାଶ କର। ସମାପ୍ତ, ପରିସମାପ୍ତ, ଇତି, ଇତି, ଆଦ୍ୟ, ସମାପ୍ତ, ଅଭାବ, ଦୁର୍ଭିକ୍ଷ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଆମ ବ୍ୟାକରଣରେ କେତେ ଗୋଟି ଉପସର୍ଗ ରହିଛି? 15ଟି, 10ଟି, 20ଟି, 25ଟି। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 20ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିଃସନ୍ଦେହ ଶବ୍ଦଟିରେ ବ୍ୟବହୃତ ନିର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ନିମ୍ନ, ବିରୋଧ, ଉତ୍କର୍ଷ, ଅତିଶୟ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅତିଶୟ। କେଉଁ ଶବ୍ଦଟି କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ? ବଳିଭୁକ୍, ପରଭୂତ, ବଳିପୁଷ୍ଟ, ନକ୍ର। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନକ୍ର। ଓଲଗୁଣି ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଆଲମ୍ବିନୀ, ଆଲମ୍ବ, ଅଲଖି, ଆଲଣା। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଲମ୍ବିନୀ। ପିଲାଟି ଖାଇସାରି ସ୍କୁଲକୁ ଯିବ। ତ ଖାଇସାରି ହେଉଛି କ'ଣ? ସମାପିକା କ୍ରିୟା, ଅମିଶ୍ର କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅସମାପିକା କ୍ରିୟା। 16 ଶବ୍ଦର ବିପରୀତ ଶବ୍ଦ ଲେଖ। ଅସକଳ, ସକଳ, ଉଚ୍ଛୁର, ଅସଅଳ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉଚ୍ଛୁର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଅଳପ ଧନ ବିକଳ ମନ, ଏହି ରୂଢ଼ିଟିର ଅର୍ଥ କ'ଣ? ଦରିଦ୍ର ଲୋକର ଚିନ୍ତା, ଉପେକ୍ଷା କରିବା, ଦୁଃଖ ଉପରେ ଦୁଃଖ, ଖୁବ୍ କଷ୍ଟ କଥା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦରିଦ୍ର ଲୋକର ଚିନ୍ତା। କ'ଣ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? କମଳିଆ, କମଳ, କଅଁଳା, କଅଁଳିଆ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କମଳ। ରାମ ଓ ହରି ଦୁଇ ଭାଇ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବ୍ୟକ୍ତିବାଚକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଏମନ୍ତ ଭୂଇଁ, ଏମନ୍ତ ଶବ୍ଦଟି କେଉଁ ପଦ? ସାର୍ବନାମିକ ବିଶେଷଣ, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସାମ୍ବନ୍ଧିକ ବିଶେଷଣ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାର୍ବନାମିକ ବିଶେଷଣ। କେଉଁଟି ଧ୍ୱନ୍ୟାତ୍ମକ ଶବ୍ଦ? ଘରଫର, ବାସନକୁସନ, ଫରଫର, କାମଦାମ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଫରଫର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସୈନ୍ୟମାନେ ଅସ୍ତ୍ର ଧର, ଧର କି ପ୍ରକାର କ୍ରିୟା? ସମାପିକା, ଅସମାପିକା, ଅକର୍ମକ, ସକର୍ମକ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅସମାପିକା। କେଉଁଟି ତଦ୍ଧିତ ପଦ? ମିଶାଣ, ଜଳନ୍ତା, ଧନଶାଳୀ, ଉଠାଣି। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଧନଶାଳୀ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ୱେଶ୍ଚନ୍। ଆପଣମାନେ ଭଲ ଭାବରେ ଏହାକୁ ଦେଖନ୍ତୁ, କାହିଁକିନା ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଆମର ନୋଟିଫିକେସନ୍ ମଧ୍ୟ ସେଥିରେ ମଧ୍ୟ ପାଇପାରିବେ। ତ ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣମାନେ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.